ଛୁଆ ଆଗରେ ଚାଲିଗଲା ମାର ଜୀବନ। ଫ୍ୟାନ୍ରେ ଝୁଲୁଛି ମୃତଦେହ, ଆଉ ତଳେ ହତବାକ ହୋଇ ବସିଛି ନିରୀହ ଶିଶୁ। ଘଣ୍ଟା ଘଣ୍ଟା ଧରି ବନ୍ଦ କୋଠରୀ ଭିତରେ ବସି ରହିଛି। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ବେଗୁନିଆ ଟିକାତଳ ଗାଁରେ। ଗାଁର ଟୁକୁ ରାଉତରାୟ ଚମ୍ପେଇଲା ଗାଁର ପ୍ରଭାତୀ ଦାସଙ୍କୁ ପ୍ରେମ ବିବାହ କରିଥିଲେ। ହେଲେ କୌଣସି କାରଣକୁ ନେଇ ପ୍ରଭାତୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ବେଗୁନିଆ ପୋଲିସ ମୃତ ପ୍ରଭାତୀଙ୍କ ସ୍ୱାମୀଙ୍କୁ ସନ୍ଦେହରେ ଥାନାକୁ ନେଇ ପଚରାଉଚରା କରୁଛି। ତେବେ କ'ଣ ପାଇଁ ପ୍ରଭାତୀ ଆତ୍ମହତ୍ୟା କଲେ, କାରଣ ଜଣାପଡ଼ିନି। ବେଗୁନିଆରୁ ଆମ ରିପୋର୍ଟର ଦୁର୍ଗା ପ୍ରସାଦ ଦାସ ଯୋଡ଼ି ହୋଇଛନ୍ତି। ଦୁର୍ଗା ପ୍ରସାଦ, କ'ଣ ପୁରା ସୂଚନା, କାହିଁକି ଆତ୍ମହତ୍ୟା କଲେ ମହିଳା ଜଣକ?
ଦୀପ୍ତି, ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳୁଛି ବେଗୁନିଆ ଥାନାର ଟିକାତାଳ ଗ୍ରାମରେ। ଟିକାତାଳ ଗ୍ରାମର ଯୋଉ ଟୁକୁ ରାଉତରାୟ, ସିଏ ଗତ କିଛି ବର୍ଷ ତଳେ ଚମ୍ପେଲ ଗ୍ରାମର ପ୍ରଭାତୀ ଦାସକୁ ପ୍ରେମ ବିବାହ କରି ବିବାହ କରିଥିଲେ। ତ ଏହା ପରେ ତାଙ୍କର ଗୋଟେ ପୁତ୍ର ସନ୍ତାନ ମଧ୍ୟ ହୋଇଥିଲା। ପୁତ୍ର ସନ୍ତାନ ହେଲା ପରେ କିଛି ଦିନ ପରେ ତାଙ୍କ ବୈବାହିକ ଜୀବନରେ ଟିକେ କଳହ ସୃଷ୍ଟି ହଉଥିଲା। ତ ଯିଏ ଟୁକୁ ରାଉତରାୟ, ଯିଏକି ତାଙ୍କ ସ୍ୱାମୀ, ସିଏ ବାହାରେ ଗାଡି ଚଲାନ୍ତି ଏବଂ ମଝିରେ ମଝିରେ ଘରକୁ ଆସନ୍ତି। ତ ୟା ଭିତରେ ତାଙ୍କ ଘରେ ମଧ୍ୟ ଯାହା ସୂଚନା ଆସୁଛି, ତାଙ୍କ ଘରେ ଉଭୟଙ୍କ ଭିତରେ ଟିକେ ପାଟିତୁଣ୍ଡ ହେଉଥିଲା। ତ ସେଇ ପାଟିତୁଣ୍ଡ କାରଣରୁ ଗତକାଲି ରାତିରୁ ଯିଏକି ପ୍ରଭାତୀ, ମୃତ ପ୍ରଭାତୀ, ସେ ଗୋଟିଏ କୋଠରୀ ଭିତରେ ଭିତର ପଟୁ ବନ୍ଦ କରି ଆତ୍ମହତ୍ୟା କରିଛନ୍ତି। ତ ବଡ ସମ୍ବେଦନଶୀଳ ଘଟଣା ହଉଛି ଯେ ଗୋଟେ ଛୋଟିଆ ପିଲାଟେ, 4 ବର୍ଷର ଗୋଟେ ଛୋଟ ପୁଅଟିଏ ସେଇ ବନ୍ଦ କୋଠରୀ ଭିତରେ ଅଛି। ତ ସେଇ ଭିତରେ ସିଏ ତାକୁ କାନ୍ଦୁଛି ଏବଂ ବାହାର ଲୋକ ଝରକା ବାଟେ ତାକୁ ସେ ଥଣ୍ଡା ଟିକେ, ଫ୍ରୁଟି ଟିକେ ଦେଇକି ତାକୁ ତୁନି କରାଉଛନ୍ତି। କିନ୍ତୁ ୟା ଭିତରେ 4 ଘଣ୍ଟା 5 ଘଣ୍ଟା ବିତି ଯାଇଥିଲା। ଦିନ 10ଟା 11ଟା ପର୍ଯ୍ୟନ୍ତ ପୋଲିସ ଆସି ତା ମୃତ ମହିଳାଙ୍କ ସ୍ୱାମୀ କି ଥାନାକୁ ନେଇଥିବା ବେଳେ ପିଲାଟିକୁ ଉଦ୍ଧାର କରିନେଲେ, ଯାହାକି ଏକ ସମ୍ବେଦନଶୀଳ ଘଟଣା। ଗୋଟେ ଛୋଟ ପିଲାଟେ ତା ମାର ଶବ ଆଗରେ ତଳେ ବସିକି ସେ ମୋବାଇଲ ଦେଖୁଛି, କାନ୍ଦୁଛି। ଏଇଟା ୟାଠୁ ବଡ କଥା କିଛି ହେଇନପାରେ, କାରଣ ଏତେ ବଡ ଏହାକୁ ପୋଲିସ ଖାମଖାଲି ନେଇଛି, ଯାହାକି ସ୍ଥାନୀୟ ଅଞ୍ଚଳରେ ଏକ କ୍ଷୋଭ ପ୍ରକାଶ ପାଇଛି।
ବିଲକୁଲ, ଇଏ କ୍ଷୋଭ ପ୍ରକାଶ ପାଇଛି ଏବଂ କେଉଁଠି ନା କେଉଁଠି ତଦନ୍ତ ତ ବର୍ତ୍ତମାନ ପୋଲିସ କରିବ, କିନ୍ତୁ ପାରିବାରିକ କଳହର ସେଭଳି କିଛି ସୂଚନା ପୂର୍ବରୁ ରହିଥିଲା କି ପରିବାର ଲୋକଙ୍କ ପାଖରେ, ସମ୍ପର୍କୀୟଙ୍କ ପାଖରେ କି ସାହି ପଡ଼ିଶାଙ୍କ ପାଖରେ, ଦୁର୍ଗା ପ୍ରସାଦ?
ହଁ ଦୀପ୍ତି, ଆମେ କହିପାରିବା ଯେତେବେଳେ ଘଟଣା ଘଟିଛି ସକାଳୁ ପରିବାର ଶାଶୁଘର ଲୋକ କେହି ନାହାନ୍ତି। ସ୍ୱାମୀ ଆସିକି ସେ ଗାଡି ବାହାରେ ଗାଡି ଚଲାଉଥିଲେ। ସ୍ୱାମୀ ଆସିକି ପହଞ୍ଚିବା ପରେ ପୋଲିସ ସ୍ୱାମୀକୁ ତାଙ୍କ ଘରୁ ନେଇଯାଇଛନ୍ତି। କିନ୍ତୁ ବଡ କଥା ହଉଛି ତାଙ୍କ ଘରେ ଯେହେତୁ କେହି ନାହାନ୍ତି ଏବଂ ଭିତର ପଟ କବାଟ ପଡୁଛି, ସେ ଘରେ କେହି ପଶୁନାହାନ୍ତି। ଯେହେତୁ ପରିବାର ତାଙ୍କ ଶାଶୁ ଶ୍ୱଶୁର ଯିଏ ଥିଲେ ସେ ସମସ୍ତେ ଫେରାର ହେଇଯାଇଛନ୍ତି।
ଓକେ, ସମସ୍ତେ ବର୍ତ୍ତମାନ ଫେରାର ରହିଛନ୍ତି। ପ୍ରେମ ବିବାହ ମଧ୍ୟ କରିଥିଲେ ଦୁର୍ଗା ପ୍ରସାଦ, ଏବଂ ପ୍ରେମ ବିବାହର ଏଭଳି କରୁଣ ପରିଣତି କାହିଁକି ହେଲା ସେ ବାବଦରେ କିଛି ସୂଚନା ମିଳିପାରିଲାଣି?
ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ଯେହେତୁ ସ୍ୱାମୀ ଆସିଲା ପରେ ସାଙ୍ଗେ ସାଙ୍ଗେ ପୋଲିସ ତାକୁ ଥାନାକୁ ନେଇଯାଇଛି ଏବଂ ତାଙ୍କ ଶାଶୁଘର ଲୋକ ଘଟଣାସ୍ଥଳରେ ଉପସ୍ଥିତ ସେ କୋଉଆଡେ ସକାଳୁ ବି ଇଏ ମୃତ ଶୁଣିବା ପରେ ଦେଖିବା ପରେ ସମସ୍ତେ ଫେରାର ହେଇଯାଇଛନ୍ତି। ଶାଶୁଘର ଲୋକେ ହୁଏତ ଏମାନେ ମୃତକର ବାପଘର ଲୋକ ମଧ୍ୟ ହତ୍ୟା ଅଭିଯୋଗ କରିବାର ଶୁଣାଯାଉଛି ଯେ ହତ୍ୟା ଅଭିଯୋଗ କରିଛନ୍ତି, ମାରିକି ଆମକୁ ଟଙ୍ଗେଇ ଦେଇଛନ୍ତି। କିନ୍ତୁ ଯାହା ପାରିପାର୍ଶ୍ୱିକ ସ୍ଥିତି କହୁଛି, ଭିତର ପଟୁ ଯେହେତୁ କବାଟ ବନ୍ଦ ରହିଛି ଏବଂ ଛୋଟିଆ ଶିଶୁଟା ଭିତରେ ଅଛି, ନିଶ୍ଚିତ ଭାବେ ଏଇଟା ଗୋଟେ ଆତ୍ମହତ୍ୟା କୁହାଯାଇ ପାରିବ। ପୋଲିସ ତଦନ୍ତ ପରେ ଯାହା ସ୍ପଷ୍ଟ କରାଯିବ କଣ ପାଇଁ ହତ୍ୟା କି ଆତ୍ମହତ୍ୟା କି କଣ ପାଇଁ ସୁଇସାଇଡ କଲେ, ତାହା ସ୍ପଷ୍ଟ ହବ।
ବିଲକୁଲ, ପରବର୍ତ୍ତୀ ସମୟରେ ଏହି ଚିତ୍ର ସ୍ପଷ୍ଟ ହେବ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଦୁର୍ଗା ପ୍ରସାଦ ଦାସ ବେଗୁନିଆରୁ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।